ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭ୍ଲଗ୍ରେ ଆମେ ଜାଣିବା କି ମୋର କେମିତି ଆଉ ଥରେ 3 kg weight loss ହେଲା ଆଉ ବହୁତ ବହୁତ ଭଲ ଭାବରେ। ତ ମୁଁ ତ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି, ଫିର୍ ବି ମୁଁ ମୋର ଏକ୍ସରସାଇଜ୍, ମୋର ଡାଏଟ୍ ମୁଁ ସବୁ କଣ୍ଟିନ୍ୟୁ ରଖିଥିଲି। ତ ସେଥିପାଇଁ ଭଲସେ ୱେଟ୍ ଲସ୍ ବି କରିପାରିଛି, ଯେଉଁଟାକି 3 ପଏଣ୍ଟ ସମଥିଙ୍ଗ, ବଟ୍ ସେଇଟା ମୁଁ ଆଭରେଜ୍ 3 ହିଁ ନେଇଛି। ଆଉ ଏଇଠି ଦେଖିପାରୁଥିବେ, ସୂର୍ଯ୍ୟ ନମସ୍କାରର 12 ଟାଇମ୍ସ ପରେ କେତେ ଭଲସେ ସ୍ୱେଟିଂ ହେଇଛି। ତ ହାଇ ଫ୍ରେଣ୍ଡସ୍, ଆଉ ଏଇଟା ହେଉଛି ମୋର 10 kg weight loss challenge at home। ତ ଆପଣମାନେ ବି ସେମିତି କିଛି ବି ମାନେ ଛୋଟ ଛୋଟ ଚ୍ୟାଲେଞ୍ଜ ନିଅନ୍ତୁ, ଯେଉଁଟାକି ମୁଁ ଅଲରେଡ଼ି ନେଇସାରିଥିଲି, ଯେମିତିକି 30 ଡେଜ୍ର ଦୁଇଟା। ତ ଏମିତି କରିକି ମୁଁ ୱେଟ୍ ଲସ୍ ବହୁତ ଭଲରେ କଲି। ଆଉ ତାପରେ ମୁଁ ଭାବିଲି କି ଏଥର 10 kg at a time weight loss କରିବି। ତ ସେଇଟା ପାଇଁ ଯେତିକି ବି ଟାଇମ୍ ଲାଗୁ ମୁଁ କରିବି। ତ ସେଥିପାଇଁ ମୁଁ ସେମିତି ଟ୍ରାଏ ହିଁ କରିଥିଲି। ଆଉ 10 kg weight loss challenge complete କରିବା ପାଇଁ ମୋତେ କେତେ ଦିନ ଲାଗିବ, ସେଇଟା ଆପଣମାନେ ନିହାତି ଭାବରେ ଜାଣିପାରିବେ, କାହିଁକି ନା ଅଲରେଡ଼ି ମୋର 3 ପଏଣ୍ଟ ସମଥିଙ୍ଗ ଲସ୍ ହେଇସାରିଛି। ତ ସେଥିପାଇଁ ମୁଁ ଭାବୁଛି କି ବହୁତ ଭଲସେ ୱେଟ୍ ଲସ୍ ବି କରିବି। ସବୁଠୁ ବଡ଼ ରାଜ ହେଲା କି ଆପଣମାନେ ଡାଏଟ୍ କଣ୍ଟ୍ରୋଲ କରିବେ। ସେଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଆମର ୱେଟ୍ ଲସ୍ରେ ଡିପେଣ୍ଡ କରେ 70% ଆମର ଡାଏଟ୍। ତାପରେ ଯେଉଁଟା ରହିଲା ରେଷ୍ଟ, ସେଇଟା ହେଉଛି 30%। ସେଇଟା ହେଉଛି ଆମର ୱାର୍କଆଉଟ୍ ଉପରେ ଡିପେଣ୍ଡ କରେ। ତ ୱାର୍କଆଉଟ୍ ଜରୁରୀ ଏଇଥିପାଇଁ କି ଆମର ସ୍କିନ୍ ଲୁଜ୍ ହେବନି, ବଡି ଭଲ ସେପିଂରେ ରହିବ। ତ ସେଥିପାଇଁ ଆମେ ୱାର୍କଆଉଟ୍ କରୁ। ନହେଲେ ଏମିତି ବି ଆପଣମାନେ ଡାଏଟ୍ କରିକି ୱେଟ୍ ଲସ୍ କରିପାରିବେ, ବଟ୍ ଆମେ ୱାର୍କଆଉଟ୍ କଲେ ନିଜେ ବି ଷ୍ଟ୍ରଙ୍ଗ ହେଇପାରିବା। ଆଉ ତାପରେ ହେଲା କି ଆମର ବଡି ଟୋନ୍ରେ ରହିବ। ତ ସେଥିପାଇଁ ୱାର୍କଆଉଟ୍ ବି ନିହାତି ଜରୁରୀ। ତ ଆପଣମାନେ ଡେଲି ବେସିସ୍ରେ 40 ମିନିଟ୍ସ ହଉ, 30 ମିନିଟ୍ସ ହଉ, ଆପଣମାନେ ୱାର୍କଆଉଟ୍ କରନ୍ତୁ। ଯଦି ଆପଣମାନେ ନିଜେ ୱାର୍କଆଉଟ୍ କରିପାରୁନାହାନ୍ତି, ତ ଏମିତି ବି କିଛି ସାଇଟ୍ ଅଛି ଯେଉଁଥିରେ ଆପଣମାନେ ଜଏନ୍ କରିକି ବହୁତ କମ୍ ଇନଭେଷ୍ଟମେଣ୍ଟରେ ବି ଆପଣମାନେ କରିପାରିବେ ୱେଟ୍ ଲସ୍ ଆଉ ୱାର୍କଆଉଟ୍ କରିପାରିବେ। କାହିଁକିନା ଯଦି କିଏ ଜଣେ ଆପଣଙ୍କ ପଛରେ ଲାଗେ, ତ ଆପଣମାନେ ତ ନିହାତି ଭାବରେ ଏକ୍ସରସାଇଜ୍ କରିବେ ଆଉ ସେଇଟାକୁ ସ୍କିପ୍ ବି କରିବେନି। ତ ସେମିତି ଆପଣମାନଙ୍କୁ ଯେମିତି ସୁବିଧା ହେଉଛି, ସେମିତି ଆପଣମାନେ କରିପାରିବେ। ଯଦି ଆପଣମାନେ ୱାର୍କଆଉଟ୍ ପାଇଁ କମ୍ଫର୍ଟେବୁଲ୍ ନାହାନ୍ତି, ତ ମୁଁ ଷ୍ଟେପ୍ସ କାଉଣ୍ଟର ଆପ୍ ବିଷୟରେ ମୁଁ ଆପଣମାନଙ୍କୁ କହିଦେବି। ତ ସେଇ ଆପ୍ରେ ଆପଣମାନେ ଯାଇକି ଆପ୍ ଓପନ୍ କରିବେ, ସେଥିରେ ଆପଣଙ୍କର ନମ୍ବର ଦେଇକି ଲଗ୍ଇନ୍ କରିବେ। ଆଉ ଡେଲି ବେସିସ୍ରେ ଯେତେବେଳେ ଆପଣ ଚାଲୁଛନ୍ତି, ସେତେବେଳେ ମୋବାଇଲକୁ ହାତରେ ଧରିବେ। ତ ସେଥିରେ ଆପଣମାନଙ୍କର ଡେଲି ଡେଲି ଆପଣମାନେ କେତେ ଷ୍ଟେପ୍ ଚାଲିଲେ, ତ ସେଇଥିରେ କାଉଣ୍ଟ ହେଇଯାଏ ଅଟୋମେଟିକଲି। ତ ମୁଁ ତାକୁ ଟେଷ୍ଟ କରୁଥିଲି, ତ ସେଇଟା ବହୁତ ଭଲସେ କାଉଣ୍ଟ ହେଉଛି। ତ ଡେଲି ଆପଣମାନେ 5000 ଏବଭ୍ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ତ ସେଥିରେ ବି ଆପଣମାନଙ୍କର ୱେଟ୍ ଲସ୍ ବହୁତ ଭଲସେ ହେଇପାରିବ। ତ ସେଥିପାଇଁ ତ ମାନେ ଜୁମ୍ବା ମୁଁ ଏବେ ଟ୍ରାଏ କରିଥିଲି, ତ ଜୁମ୍ବାରେ ବି ବହୁତ ଭଲସେ ମୋତେ ଲାଗୁଛି ହେଲା, କାହିଁକିନା ଜୁମ୍ବା ମୁଁ ପ୍ରିଭିୟସଲି ଦୁଇଟା ଚ୍ୟାଲେଞ୍ଜରେ ମୁଁ ଜୁମ୍ବା ବିଲକୁଲ ବି କରିନଥିଲି। ଏବେ ଯେଉଁ ଚ୍ୟାଲେଞ୍ଜଟା ଚାଲିଛି, ତ ସେଇଥିରେ ମୁଁ ଜୁମ୍ବା ଷ୍ଟାର୍ଟ କରିଦେଇଥିଲି। ତ ଜୁମ୍ବାଟା ବହୁତ ଭଲ କାମ ବି ଦେଉଛି, କାହିଁକିନା ଆପଣ ସେଥିରେ ଷ୍ଟ୍ରେସ୍ ଫ୍ରି ହେଇକି ୱାର୍କଆଉଟ୍ କରୁଛନ୍ତି। ତ ସେଇଟା ବହୁତ ଭଲ ଫାଇଦା ବି ଦେବ। ତ ୱାର୍କଆଉଟ୍ ଆପଣମାନେ ଯେମିତି ବି ହଉ କରିପାରନ୍ତି, ମାନେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଇଦର ଆପଣ ସେମାନେ ଚାଲିପାରିବେ, ଡେଲି ବେସିସ୍ରେ ଯୋଗ କରିପାରିବେ, ୱାର୍କଆଉଟ୍ କରିପାରିବେ, କି ଆପଣମାନେ ଏମିତି ମାନେ ଡ୍ୟାନ୍ସ କରିପାରିବେ, ଜୁମ୍ବା କରିପାରିବେ। ତ କିଛି ବି we ହଉ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେଉଁଥିରେ ଆପଣମାନେ କମ୍ଫର୍ଟେବୁଲ୍, ସେଇଟା କରନ୍ତୁ। କାହିଁକିନା ହାଉସ୍ ୱାଇଫ୍ ତ ସେମିତି କଣ୍ଟିନ୍ୟୁ ୱାର୍କଆଉଟ୍ କରିହେବ, ସେଇଟା ବି କିଛି ମାନେ ପସିବୁଲ୍ ନୁହଁ। ତ ଆପଣମାନେ ଯେମିତି କମ୍ଫର୍ଟେବୁଲ୍ ହେଉଛନ୍ତି, ସେଇ ହିସାବରେ ହିଁ ୱାର୍କଆଉଟ୍ କରନ୍ତୁ ଆଉ ନିଜର ୱେଟ୍ ଲସ୍ କରନ୍ତୁ। ଆଉ ଡାଏଟ୍ ଆପଣମାନେ ନିହାତି ଭାବରେ ଧ୍ୟାନ ଦେବେ କି କ'ଣ ଇନଟେକ୍ କରୁଛନ୍ତି, ସେଇଟା ଆପଣଙ୍କ ବଡି ପ୍ରତି କେମିତି ଇଫେକ୍ଟ କରୁଛି। ସେଇଟା ଆପଣମାନେ ତ ମାନେ ଏମିତି 7 days, 10 days challenge ନିଅନ୍ତୁ ଧୀରେ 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 ଧୀରେ, ତ ବଡ଼ିରେ ରେଜଲ୍ଟ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଏଠି ମୁଁ ସବୁକିଛି ଏକ୍ସରସାଇଜ୍ ପରେ ଆଜି କରିଥିଲି ଟିକେ ଷ୍ଟ୍ରେଚିଂ, କାହିଁକିନା ଷ୍ଟ୍ରେଚିଂ ବି ନିହାତି ଜରୁରୀ, ନହେଲେ ବଡ଼ିରେ ବି ପେନ୍ ରହିବ। ତ ମୁଁ ଆଗରୁ ଏଇଟା ବହୁତ ଭୁଲ କରେ କି ମୁଁ ଷ୍ଟ୍ରେଚିଂ କେବେ କରେ ନା। ଆଉ ଏବେ ଷ୍ଟ୍ରେଚିଂ ବଗେରା ସବୁ ଧୀରେ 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 ମୁଁ ଷ୍ଟାର୍ଟ ବି କରିଛି। ଆଉ ୱାକିଂ ଯେମିତି ହେଲା କି ମୁଁ ଖାଇବା ପରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ 10 ମିନିଟ୍ସ ହଉ କି 15 ମିନିଟ୍ସ ହଉ ୱାକ୍ କରୁଛି ଏଭ୍ରି ମିଲ୍। ତ ସେଇଟା ତ ମୁଁ ଭିଡ଼ିଓରେ ଦେଖେଇ ପାରୁନି। ମୁଁ ଟ୍ରାଏ କରିବି କି ଏବେ ଦେଖେଇବି, କାହିଁକିନା ମୋତେ ମୋବାଇଲକୁ ହାତରେ ନେଇକି ଷ୍ଟେପ୍ସ କାଉଣ୍ଟ କରିବା ଲାଗି ପଡ଼ୁଛି। ଷ୍ଟେପ୍ସ କାଉଣ୍ଟରରେ ହାତରେ ଯଦି ଆପଣମାନେ ନ ଧରିବେ, ତ ସେଇଟା ଆକ୍ଚୁଆଲ୍ ଆପଣମାନଙ୍କର ଯେତିକି ଷ୍ଟେପ୍ସ ରହିଲା, ତ ସେଇଟା ନିହାତି ଦେଖେଇବନି ଠିକ୍ସେ। କାହିଁକିନା ଯଦି ଆପଣମାନେ ହାତରୁ ଛାଡ଼ିଦେବେ, ତ ସେଇଟା ସେନ୍ସ ବି ହେବନି, ତ ସେଇଟା ଦେଖେଇବନି, ମାନେ ସେଇଟା ଆପଣଙ୍କର ସ୍କିପ୍ ହେଇଯିବ। ତ ସେଥିପାଇଁ ଚାଲିଲା ବେଳେ ବି ମୋତେ ସେଇଟାକୁ ଧରିବା ଲାଗି ପଡ଼ୁଛି ଫୋନ୍କୁ। ତ ଧରିଲେ ହିଁ ଏମିତି ଷ୍ଟେପ୍ସ ଠିକ୍ସେ ଶୋ କରିବ। ତ ଆପଣମାନେ ବି ସେମିତି କରନ୍ତୁ।
ମାନେ ନାହିଁ କି ଆପଣମାନେ ଭିଡ଼ିଓ ବନେଇବେ, ବଟ୍ ମୁଁ ୟୁଟ୍ୟୁବ୍ର ହେଲ୍ପ ନେଇଥିଲି ଏଇଥିପାଇଁ କି ମୁଁ ଡେଲି ବେସିସ୍ରେ ମୋର କନସିଷ୍ଟେନ୍ସି ରହିବ, ଇଚ୍ଛା ହେବ ଏକ୍ସରସାଇଜ୍ କରିବା ପାଇଁ। ସବୁ ଏକ୍ସରସାଇଜ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ବି ଆମର ଷ୍ଟ୍ରେଚିଂ ଅଛି, ତ ସେଇ ବେସିସ୍ରେ ମୁଁ ଏବେ କରୁଛି ୟୁଟ୍ୟୁବ୍ ଦେଖିକି। ତ ଆପଣମାନେ ବି ସେମିତି କରନ୍ତୁ। ଆଉ ମୁଁ ତ ସମସ୍ତଙ୍କୁ କହିବି କି ଲାଇଫ୍ରେ ଆମକୁ ଯଦି କିଛି ଆମେ ନିଜେ ଇଚ୍ଛା କଲେ, ତ ନିହାତି ଭାବରେ ଆମେ ତା ପାଇଁ ଟିକେ ଟାଇମ୍ କାଢ଼ିବା। ଆଉ କଷ୍ଟ କଲେ ତ, କଷ୍ଟ ନ କଲେ କିଛି ମିଳିବନି। ତ ନିହାତି ଟିକେ କଷ୍ଟ ବି ଦରକାର। ତ କଷ୍ଟ କଲେ ତ ଭଗବାନ ନିହାତି ଶୁଣିବେ। ତ ଆପଣମାନେ ନିଜ ପ୍ରତି, ନିଜ ବଡ଼ିରେ ଟିକେ ୱାର୍କ କରନ୍ତୁ, ତ ଦେଖିବେ, ଡିଫରେନ୍ସ ଜାଣିପାରିବେ କିଛି ଦିନ ଭିତରେ। ମୁଁ ସମସ୍ତଙ୍କୁ କହିବି କି 7 days, 10 days, 21 days ଏଇ ବେସିସ୍ରେ ବି ଆପଣମାନେ ୱେଟ୍ ଲସ୍ କରିପାରିବେ। ତ ଯଦି ଆପଣମାନେ ମୋ ସହିତ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତ ମୋ ଭିଡ଼ିଓ ଦେଖିକି ବି ଆପଣ କରିପାରିବେ। ଜୁମ୍ବା ଯଦି କରିବା ପାଇଁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମରେ ମୋର ଜୁମ୍ବା ଡେଲି ବେସିସ୍ରେ ରହୁଛି ଡିଫରେଣ୍ଟ ଡିଫରେଣ୍ଟ, ୟୁଟ୍ୟୁବରେ ବି ସର୍ଟସରେ ବି ରହୁଛି, ତ ସେଇଟା ବି ଆପଣମାନେ କରିପାରିବେ। ଆଉ ଏଇଠି ୱାର୍କଆଉଟ୍ ପୂର୍ବରୁ ତ ମୁଁ ଆଜି ନେଇଥିଲି କେବଳ 2 ଗ୍ଲାସ୍ ୱାର୍ମ ୱାଟର୍। ଆଉ ତାପରେ ଆସିଲା ପରେ ମୁଁ ନେଇଥିଲି 1 ଗ୍ଲାସ୍ ୱାର୍ମ ୱାଟର୍ ସହିତ ଗୋଟେ ପୁରା ଲେମ୍ବୁ ଆଉ ତା ସହିତ 1 ଟେବୁଲ୍ ସ୍ପୁନ୍ ହନି। ତ ସେଇଟାକୁ ମୁଁ ମିକ୍ସ କରିକି ନେଇଥିଲି। ଏଇଟା ମୋର ଏବେ ପୁଣି କେତେ ଦିନ ପାଇଁ ଚାଲିଛି। ତ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଡେରେ ଡିଫରେଣ୍ଟ ଡିଫରେଣ୍ଟ ମୋର ଡ୍ରିଙ୍କ ନେଉଛି, କାହିଁକି ନା ମାନେ ଡେଲି ଯଦି ସେଇ ସେମ୍ ସପ୍ଲିମେଣ୍ଟ ଆମେ ନେବା, ତ ସେଇଟା ବଡ଼ିରେ ଏତେ ବି ଇଫେକ୍ଟ କରିବନି। ତ ସେଥିପାଇଁ ମୁଁ ଡିଫରେଣ୍ଟ ଡିଫରେଣ୍ଟ କରିକି ଡ୍ରିଙ୍କସ୍ ନେଉଛି। ତ ଆପଣମାନେ ବି ସେମିତି ନେଇପାରିବେ। ଯେଉଁଟା ଆପଣମାନଙ୍କୁ ସୁଇଟେବୁଲ୍ ହେଉଛି, ସେଇଟାରେ ଆପଣମାନେ କରିପାରିବେ। ବାସ୍, ଆପଣ ଡାଏଟ୍ର ଟିକେ ଧ୍ୟାନ ରଖିବେ କି ଆପଣ କ'ଣ ନେଉଛନ୍ତି ଡେଲି ବେସିସ୍ରେ। ଆଉ ଯଦି ବି ଆପଣ ନିଜେ କ୍ୟାଲୋରିର ହିସାବ କରିପାରୁନାହାନ୍ତି, ତ ତାର ବି ୟୁଟ୍ୟୁବରେ ଅଛି, ଦେଖିପାରିବେ ଆପଣମାନେ କି ଆପଣଙ୍କ ୱେଟ୍ ଆଉ ହାଇଟ୍ ହିସାବରେ ଆପଣ ଡେଲି କେତେ କ୍ୟାଲୋରି ଇନଟେକ୍ କରିବା କଥା। ତ ସେଇ ହିସାବରେ ଆପଣମାନେ କ୍ୟାଲୋରି ଇନଟେକ୍ କରିବେ। ଆଉ ଡେଲି ଖାଇବାକୁ ଆପଣ ଟିକେ କମ୍ ଅଏଲ୍ରେ ବନାନ୍ତୁ, ତ ସେଇଟା ବି ଆପଣମାନଙ୍କର ହେଲ୍ଦି ଖାଇବା ହେଇଯିବ। ଆଉ ବାହାର ଖାଦ୍ୟ ଟିକେ ସ୍କିପ୍ କରିବେ। ମାସକୁ ଥରେ ଖାଇପାରିବେ, ଚଳିବ, ବଟ୍ ଏମିତି ଡେଲି ବେସିସ୍ରେ ଆପଣମାନେ ବାହାର ଖାଦ୍ୟ ଖାଇବେ ନାହିଁ। ସେଇଟା ମୁଁ ଆପଣମାନଙ୍କୁ ଷ୍ଟ୍ରିକ୍ଟଲି ନାହିଁ କରିବି, କାହିଁକିନା ସେଇଟା ଅନହେଲ୍ଦି ବି ଆଉ ଆମର ଡାଏଟ୍ରେ ବି ସେଇଟା ବହୁତ ଖରାପ ଇଫେକ୍ଟ ପକାଇବ। ତ ସେଇଟା ବିଲକୁଲ ବି ଆପଣମାନେ ନେବେ ନାହିଁ। ତ ଏଇଠି ମୁଁ ଆଜି ମର୍ଣ୍ଣିଂରେ ନେଇଥିଲି ବହୁତ ଅଳ୍ପ ଟିକେ ଭେଜିଟେବୁଲ୍, ତା ସହିତ 3 ଟେବୁଲ୍ ସ୍ପୁନ୍ ଆମର ହେଲା ବେସନ, ଆଉ ତା ସହିତ ଟିକେ ପିଙ୍କ ସଲ୍ଟ ପକେଇକି ମୁଁ କରିଥିଲି ମୋର ଆଜି ଛୋଟ ଛୋଟ ଚିଲା। ମୋତେ ଏଇଟା ଛୋଟ ଛୋଟ ହିଁ ପସନ୍ଦ। ମୁଁ ମାନେ ପୁରା ଏମିତି ବଡ଼ କରିକି କେବେ କରେ ନା, କାହିଁକିନା ମୋତେ ସେଇଟା ଏମିତି ପଲଟେଇବାରେ ବହୁତ ପ୍ରୋବ୍ଲେମ୍ ହୁଏ, କାହିଁକିନା ବହୁତ କମ୍ ଅଏଲ୍ ୟୁଜ୍ ହୁଏ, ତ ସେଇଟା ଟିକେ ଲାଖିଯାଏ। ତ ସେଥିପାଇଁ ମୁଁ ସେଇଟାକୁ ସେମିତି ହିଁ ବନେଇଛି। ଆଉ ଏଇଠି ଦେଖିପାରୁଥିବେ, 1 ଟେବୁଲ୍ ସ୍ପୁନ୍ରୁ ବି କମ୍ ମୁଁ ଅଏଲ୍ ୟୁଜ୍ କରିକି ଏଇସବୁ ବନେଇଛି। ତ ଏଇଠି ଦେଖନ୍ତୁ, ତାୱା ଟିକେ ଗରମ ହେଇଗଲା। ଗରମ ହେଇଗଲା ପରେ ମୁଁ ଅଳ୍ପ ଟିକେ ତେଲ କରିକି ତାକୁ ସ୍ପ୍ରେଡ଼୍ କରିଦେଇଥିଲି। ଆଉ ତା ଉପରେ ହିଁ ମୁଁ ସେଇ ସବୁକୁ ସ୍ପୁନ୍ ସାହାଯ୍ୟରେ ଧୀରେ ଧୀରେ ଛୋଟ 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 ଗୋଲ ଏମିତି ବନେଇଥିଲି, ଯେଉଁଟା ପୁଅକୁ ବି ଏବେ ବହୁତ ପସନ୍ଦ ଆସୁଛି। ସେ ଟିକେ ଟିକେ ନେଇକି ଯାଉଛି ସ୍କୁଲକୁ, ତ ତାକୁ ବି ବନେଇକି ଦେଉଛି ମୁଁ। ଆମେ ସମସ୍ତେ ବେଳେବେଳେ ଖାଇଦେଉଛୁ ବି ୟାକୁ। ମୁଁ ଆଗରୁ ଏକୁଟିଆ ଖାଉଥିଲି, ଏବେ ମୋ ସହିତ ସମସ୍ତେ ମିଶିକି ଖାଉଛନ୍ତି। ତ ଏମିତି ମୁଁ ମୋ ପାଇଁ ବନେଇଥିଲି ଆଜି। ଆଉ ସମସ୍ତେ ଅଲରେଡ଼ି ଖାଇସାରିଥିଲେ, କାହିଁକିନା ସମସ୍ତଙ୍କର ଆଜି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଖାଇବାର ଇଚ୍ଛା ଥିଲା। ମୋତେ ଖାଇବା ବନେଇବାର ଥିଲା, ତ ସମସ୍ତେ ବାହାରୁ ଖାଇ ଦେଇଥିଲେ। ତ କାହିଁକିନା ମୋତେ ଆଜି ମାନେ ତାଙ୍କର ଅଫିସ୍ ଥିଲା 12ଟା ବେଳେ, ତ ତାଙ୍କ ପାଇଁ ଖାଇବା ବି ବନେଇବାର ଥିଲା, ଟିଫିନ୍ ବି ବନେଇବାର ଥିଲା, ଆଉ ସକାଳୁ ଖାଇବା ପାଇଁ ଦେବାର ବି ଥିଲା, ପୁଅକୁ ଖୁଆଇବାର ଅଛି। ତ ଏଇସବୁ ଚକରରେ ମୁଁ ଟାଇମ୍ କେତେବେଳେ ସରିଯାଏ ମୁଁ ବି ଜାଣିପାରେ ନା। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଛୋଟ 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 ବନେଇଛି ଆଉ କେତେ କମ୍ ଅଏଲ୍ ୟୁଜ୍ କରିଛି। ତ ଆପଣମାନେ ବି ସେମିତି କରନ୍ତୁ। ଆଜି ଭାବିଲି ମୁଁ ମୋର ରେସିପି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକି ନା ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ନା, ସେମାନେ ବହୁତ କନଫ୍ୟୁଜ୍ ହେଉଥିବେ କି ମାନେ ଆମେ ଡେଲିରେ କ'ଣ ଏମିତି ଖାଇବୁ ଯେଉଁଟାକି ଆମ ପାଇଁ ହାଇ ପ୍ରୋଟିନ୍ ରହିବ। ତ ଏଇଥିରେ ମୁଁ ଟିକେ ସ୍ପ୍ରାଉଟ୍ସ ମିଶାଇ ଦେଇଛି, ଆଉ ଆମର ହେଲା ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା, ଗାଜର ଟିକେ ଆପଣମାନେ ମିଶାଇ ପାରିବେ, ଆଉ ଧନିଆ ପତ୍ର ମୁଁ ଟିକେ ମିଶାଇଥିଲି ଟେଷ୍ଟ ପାଇଁ। ଆଉ ପିଙ୍କ ସଲ୍ଟ ଆପଣମାନେ ୟୁଜ୍ କରିବେ, ଯେଉଁଟାକି ନର୍ମାଲ୍ ସଲ୍ଟଠୁ ବହୁତ ଭଲ। ଆଉ ଏଇଠି ଦେଖନ୍ତୁ, କେତେ କମ୍ ତେଲରେ ମୁଁ କରିଥିଲି, ତ ଟିକେ ଲାଖିଥିଲା, ତଥାପି ଏତେ ନୁହଁ। ତ ଏଇଠି ଦେଖନ୍ତୁ, ଗୋଟେ ଥରରେ ଏଇଟା ବି ମାନେ ପୁରା ହାଇ ଫ୍ଲେମ୍ରେ ନୁହଁ, ମିଡ଼ିୟମ୍ ହାଇରେ। ତ ଏଇଟା କେତେ ଗୋଲ୍ଡେନ୍ ବ୍ରାଉନ୍ ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଯେମିତି ଏଇଟା ସୁନ୍ଦର ଦେଖାଯାଉଛି, ସେମିତି ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଥାଏ। ଆଉ ଥରେ ଆପଣମାନେ ବନାନ୍ତୁ ତାର ରେସିପି, ତ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ତ ଏଇଠି ମୁଁ କାଢ଼ି ଦେଇଥିଲି ଆଉ ରୋଷେଇ କରି କରି ହିଁ ଏହାକୁ ଖାଇବା ଫିନିଶ୍ କରିଥିଲି, କାହିଁକିନା ମୁଁ ବସିକି ଖାଇବା ପାଇଁ ମୋତେ ଟାଇମ୍ ବି ନଥିଲା। ତ ମୁଁ ଆଉ ମମି ମିଶିକି ଏସବୁ ଟିକେ ଟିକେ ଏମିତି ଖାଇଥିଲୁ। ଖାଇଲା ପରେ ମୁଁ ଭାତ ରୋଷେଇ କରିଥିଲି। ତାପରେ ପୁଣି ମାଛ ମୋତେ ବନେଇବାର ଥିଲା ଚୁଲିରେ, କାହିଁକିନା ଆମର ନନଭେଜ୍ ଏମିତି ଗ୍ୟାସ୍ରେ ପ୍ରାୟ ଟାଇମ୍ ବନା ବି ହୁଏ ନା। ତ ନନଭେଜ୍ କାହିଁକିନା ମୋତେ ବି ଭଲ ଲାଗେନି, ଭିତରେ ବହୁତ ସ୍ମେଲ୍ ହୁଏ। ତ ସେଇଟା ବାହାରେ ବନେଇଲେ ପରିଷ୍କାର ବି ଲାଗିବ। ତ ସେଥିପାଇଁ ଆମେ ଟିକେ ମୁଁ ମାନେ ପ୍ରିଫର୍ କରେ ମୁଁ ବାହାରେ ବନେଇବା ପାଇଁ। ଆଉ ଏଇଟା ହେଉଛି ପାଣି ଆଖିଆ ମାଛ। ଆପଣଙ୍କ ଆଡ଼େ ଏଇଟା କ'ଣ କୁହନ୍ତି ମୁଁ ତ ଜାଣିନି, ବଟ୍ ଏଇଟା ପାଣି ଆଖିଆ ମାଛ। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ମୁଁ ତ ଏବେ ଭେଜ୍ ଖାଉଛି, ନନଭେଜ୍ ବିଲକୁଲ ବି ନାହିଁ, କାହିଁକିନା ଚାଲିଛି ଶ୍ରାବଣ ମାସ। ଯେଉଁମାନେ ଶ୍ରାବଣ ମାସ କରୁଥିବେ, ସେମାନେ ତ ଜାଣିପାରୁଥିବେ କି ଶ୍ରାବଣ ମାସରେ କ'ଣ କେମିତି ଖାଆନ୍ତି। ତ ଏମିତି ବନେଇ ଦେଇଥିଲି। ଆଉ ସ୍ନାକ୍ସରେ ଭାବିଥିଲି ଖିସାରୀ ଟିକେ ବନେଇଦେବି। ତ ଏଇଟା ବହୁତ ଜଲ୍ଦି ବନିଯିବ। ଆପଣମାନଙ୍କୁ ଯଦି 15 ମିନିଟ୍ ଭିତରେ କିଛି ବନେଇବାର ଅଛି, ତ ଖିସାରୀ ବହୁତ ମାନେ ଭଲ, ଜଲ୍ଦି ଆପଣମାନେ ବନେଇ ପାରିବେ। ଗରମ ପାଣି ଟିକେ ଭିଜେଇ ଦେଲେ ସେ ଜଲ୍ଦି ଚଣା ଡାଲି ଭିଜିଯିବ। ତାକୁ ଦରଦରା ବାଟିକି ଏମିତି ତା ଦେହରେ ଟିକେ ମସଲା ପକାଇ ଦେଇକି ଆପଣମାନେ ବନେଇ ପାରିବେ। ତ ଦେଖନ୍ତୁ, କେତେ ଜଲ୍ଦି ବନିକି ରେଡ଼ି ବି ହେଇଗଲା। ତାପରେ ତାଙ୍କୁ ମୁଁ ପ୍ୟାକ୍ କରିକି ଦେଇ ଦେଇଥିଲି ଆଉ ରେଡ଼ି ହେଇଯାଇଥିଲା ମାଛ ତରକାରୀ। ଆଉ ମାଛ ତରକାରୀ ରେଡ଼ି ହେଲା ପରେ ମୁଁ ତାଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଇଥିଲି। ଆଉ ତାପରେ ମୁଁ ମୋର ଖାଇବା ବନେଇ ଦେଇଥିଲି। ଆଉ ଏଇଟା ଥିଲା ମୋର ଆଜି ଲଞ୍ଚ। ମୁଁ ଭେଜ୍ ଏବେ ଖାଉଛି, ତ ମୋତେ ପୋଡ଼ାପୋଡ଼ି ଟିକେ ନହେଲେ ମୁଁ ଖାଇ ବି ପାରୁନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଏଇଟା ହେଲା ମୋର ଲାଷ୍ଟ ମିଲ୍, ଯେଉଁଟାକି ଆଜି ଟିକେ ମୁଢ଼ି ଆଉ ବହୁତ ସାରା ସାଲାଡ଼।